ତ ଭାରତକୁ ହରାଇବା ଏବେ ଅସମ୍ଭବ ହୋଇଯାଇଛି, ଖାସ୍ କରିକି ଟି-20 ଫର୍ମାଟ୍ରେ, କହିଲେ ନ୍ୟୁଜିଲାଣ୍ଡର ଟି-20 କ୍ୟାପ୍ଟେନ୍ ମିଚେଲ୍ ସାଣ୍ଟନର। ତ ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20 ପୂର୍ବରୁ ଘାବରେଇ ଗଲେଣି ମିଚେଲ୍ ସାଣ୍ଟନର। ସାଣ୍ଟନର କହିଲେ, ଓଡିଆଇ ସିରିଜରେ ଭାରତକୁ ହରାଇଦେଲୁ। ପ୍ରଥମ ଥର ଓଡିଆଇ ସିରିଜ୍ ଜିତିଲୁ ଭାରତ ମାଟିରେ। ସେତେବେଳେ ଆମର ଆତ୍ମବିଶ୍ୱାସ ଭରି ଯାଇଥିଲା। ବର୍ଷ 2024ରେ ଟେଷ୍ଟ ସିରିଜରେ ବି ଭାରତକୁ ହରାଇଲୁ ଭାରତ ମାଟିରେ। ଭାରତ ଟିମ୍କୁ ଧ୍ୱସ୍ତ କରିଦେଲୁ ଦୁଇଟା ଫର୍ମାଟ୍ରେ, ସେ ଓଡିଆଇ ସିରିଜ୍ ହେଉ କି ଟେଷ୍ଟ ସିରିଜ୍ ହେଉ। କିନ୍ତୁ ଚଳିତ ଟି-20 ସିରିଜରେ ଭାରତ ଆମକୁ 3-0 ପଛୁଆ କରିଦେଲା ଆଉ ସିରିଜ୍ ସରିବା ପୂର୍ବରୁ ହିଁ ଜିତିଗଲା ସିରିଜ୍। ସବୁ ଡିପାର୍ଟମେଣ୍ଟରେ ଆମର ଫେଲ୍ ମାରିଗଲେ ଆମ ବ୍ୟାଟର୍ସ ଓ ବଲର୍ସ। ଆମର କେହି ବଲର କାମ ଦେଲେନି ଭାରତର ବ୍ୟାଟିଂ ଆଗରେ। କେବଳ ସଞ୍ଜୁ ସାମସନକୁ ଛାଡ଼ିଦେଲେ ବାକି ସବୁ ଭାରତ ବ୍ୟାଟର୍ସ ମାନେ ଧୋଇଦେଲେ ଆମ ବଲର୍ସକୁ। ସେ ଇଶାନ କିଶନ ହୁଅନ୍ତୁ କି ଅଭିଷେକ ଶର୍ମା କି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ତ ଫର୍ମରେ ପଳାଇ ଆସିଲେ ଚଳିତ ଟି-20 ସିରିଜରେ। ଆମେ 200 ଉପରେ ଟାର୍ଗେଟ୍ ଦେଲେ ବି ଭାରତ ଚେସ୍ କରିଦେଲା। ଆମେ କିନ୍ତୁ 200 ରନ୍ ଟାର୍ଗେଟ୍ ଚେସ୍ କରିପାରିଲୁନି। ସବୁ ଅସ୍ତ୍ର ଆମେ ପ୍ରୟୋଗ କଲୁ, କିନ୍ତୁ ସବୁ ବିଫଳ ହେଲା। ନାହିଁ ଆମର ପେସ୍ ବୋଲିଂ କାମ ଦେଲା, ନାହିଁ ସ୍ପିନ୍ ବୋଲିଂ। ଏଣିକି ପେସ୍ ବୋଲର ମ୍ୟାଟ୍ ହେନରୀ, ଯିଏକି ଆମର ଘାତକ ବୋଲର, ସିଏ ବି କାମ ଦେଲେନି। ନାହିଁ କାମ ଦେଲା ତାଙ୍କର ଏକ୍ସପିରିଏନ୍ସ। ଏଣିକି ମୋ ସ୍ପିନ୍ ବି କାମ ଦେଲାନି ଭାରତର ବ୍ୟାଟିଂ ଆଗରେ। ଅନ୍ୟଆଡ଼େ ଭାରତ ବୋଲର୍ସ କିନ୍ତୁ ଧୁଆଁଧାର ଗର୍ଜିଲେ। ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ହର୍ଷିତ ରାଣା, ରବି ବିଷ୍ଣୋଇ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଏମାନେ ମିଶିକି ନ୍ୟୁଜିଲାଣ୍ଡ ବ୍ୟାଟର୍ସକୁ ରୋକିଦେଲେ। ଓଡିଆଇ ସିରିଜରେ ପ୍ଲେୟାର ଅଫ୍ the series ପାଇଥିବା ଡ୍ୟାରିଲ୍ ମିଚେଲ୍, ଇଏ ମଧ୍ୟ କିଛି କରିପାରିଲେନି ଭାରତ ବଲର୍ସ ଆଗରେ। ଏଣିକି ସିରିଜ୍ ଯେତେ ଆଗକୁ ବଢ଼ୁଛି, ଆମର ଫିଲ୍ଡିଂ ଖରାପ ହେଇ ଚାଲିଛି ଆଉ ଭାରତ ଫିଲ୍ଡର୍ସଙ୍କ ଫିଲ୍ଡିଂଟି ତାଗଡ଼ା ହେଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସତର୍କର ଘଣ୍ଟି। ବିଶ୍ୱକପ୍ ଭାରତ ମାଟିରେ ଅଛି ଆଉ ପରିସ୍ଥିତି ବି ଏଇଭଳି ରହିବ। ଆମର ଟି-20 ପ୍ରଦର୍ଶନ ତଳକୁ ଖସିଲା ଚଳିତ ଟି-20 ସିରିଜରେ। ଏବେ ଚତୁର୍ଥ ଟି-20 ମ୍ୟାଚ୍ରେ କେମିତି କମ୍ବ୍ୟାକ୍ କରିବୁ ଜଣାନାହିଁ। ଭାବୁଥିଲୁ ଭାରତକୁ ଟି-20 ସିରିଜରେ ହରେଇକି ଏଣି କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କର ବିଜୟ ରଥରେ ବ୍ରେକ୍ ଲଗାଇବୁ, କାରଣ ସୂର୍ଯ୍ୟା ଆଜି ପର୍ଯ୍ୟନ୍ତ ନିଜ ନେତୃତ୍ୱରେ ଭାରତକୁ ହରାଇ ନାହାନ୍ତି ଗୋଟେ ବି ଟି-20 ସିରିଜ୍। କିନ୍ତୁ ଆମେ ଭୁଲ ପ୍ରମାଣିତ ହୋଇଗଲୁ। ଆମକୁ ବି ହରାଇଦେଲେ କ୍ୟାପ୍ଟେନ୍ ସୂର୍ଯ୍ୟା ଆଉ ନିଜ ବିଜୟ ରଥ ଜାରି ରଖିଲେ। ଏଭଳି ଭାରତ ଟିମ୍କୁ ବିଶ୍ୱକପ୍ରେ ହରାଇବା ମୁସ୍କିଲ, ଖାସ୍ କରିକି ସେତେବେଳେ ଯେତେବେଳେ ବିଶ୍ୱକପ୍ ଭାରତ ମାଟିରେ ଅଛି। ତ ଭାରତ ନିଜର ବେଷ୍ଟ ଟିମ୍ ରେଡି କରିଛି ଟି-20 ବିଶ୍ୱକପ୍ରେ। ୟାଙ୍କୁ 300 ରନ୍ ଟାର୍ଗେଟ୍ ଦେଲେ ବି ୟାଙ୍କ ପାଇଁ କମ୍ ପଡ଼ିବ। ଯଦି ଟି-20 ସିରିଜ୍ ଜିତିଥାନ୍ତୁ ଭାରତ ବିପକ୍ଷରେ, ତ ସେମିତିରେ ଆମର ଆତ୍ମବିଶ୍ୱାସ ବଢ଼ିଯାଇଥାନ୍ତା ବିଶ୍ୱକପ୍ ପୂର୍ବରୁ। କିନ୍ତୁ ଆମର ବିଶ୍ୱକପ୍ ପ୍ରସ୍ତୁତିରେ ପାଣି ମିଶାଇ ଦେଲେ ଭାରତ। ଏଣିକି ଭାରତ 2024ର ଟି-20 ବିଶ୍ୱକପ୍ ଜିତିଲା ପରେ ଆହୁରି ସୁଦୃଢ଼ ହୋଇଯାଇଛି ଟି-20 ଫର୍ମାଟ୍ରେ। ବର୍ତ୍ତମାନ ଟି-20 ଫର୍ମାଟ୍ରୁ ଅବସର ନେଇଥିବା ରୋହିତ, ବିରାଟ ଖୁସି ଥିବେ ନିଜ ୟୁବା ଖେଳାଳିଙ୍କ ପ୍ରଦର୍ଶନ ଦେଖିକି। ଆମର ଗୋଟେ ବଡ଼ ଭୟ ଅଛି, ଏଣିକି ରୋହିତ ଶର୍ମା ଅଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର ଟି-20 ବିଶ୍ୱକପ୍ 2026ରେ। ତ ବିଶ୍ୱକପ୍ ସାରା ଭାରତ ଟିମ୍ ସହିତ ରହିବେ ରୋହିତ ଶର୍ମା, ଏହା ସେ ନିଜେ କହିଛନ୍ତି। ତ ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ୍ ଯଦି ଭାରତର ସାଥ ଦେବେ, ଏହା କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ତ ମିଚେଲ୍ ସାଣ୍ଟନର କହିଲେ, ମୁଁ ଏମ୍ଆଇ ଟିମ୍ର ସଦସ୍ୟ ରହିଆସିଛି, ତ ମୁଁ ସୂର୍ଯ୍ୟାଙ୍କୁ ଆଉ ରୋହିତକୁ ବହୁତ ପାଖରୁ ଜାଣିଛି। ତ ନେତୃତ୍ୱ ନେବାରେ ରୋହିତଙ୍କର ମୁକାବିଲା ନାହିଁ। ଏବେ କ୍ୟାପ୍ଟେନ୍ ସୂର୍ଯ୍ୟା ଆଉ ବ୍ରାଣ୍ଡ ଆମ୍ବାସଡ଼ର ରୋହିତ, ଏଣିକି ଦୁହେଁ ମିଶିକି ଭାରତକୁ ଟି-20 ବିଶ୍ୱକପ୍ ଜିତେଇ ପାରନ୍ତି। ତ ଭାରତ ବର୍ତ୍ତମାନ ଫେଭରେଟ୍ ଟିମ୍ ଅଛି ଟି-20 ବିଶ୍ୱକପ୍ରେ। ଆଶା କରୁଛି ବାକି ଥିବା ଦୁଇଟା ଟି-20 ମ୍ୟାଚ୍ରେ ଆମେ ଭାରତକୁ ଟକ୍କର ଦେବୁ। କିନ୍ତୁ ଚଳିତ ଫର୍ମ ଦେଖିକି ଭାରତ ଆମକୁ କ୍ଲିନ୍ ସ୍ୱିପ୍ କଲା ଭଳି ଲାଗୁଛି ଚଳିତ ଟି-20 ସିରିଜରେ, କହିଲେ ମିଚେଲ୍ ସାଣ୍ଟନର। ତ କ'ଣ ଲାଗୁଛି, ବାକି ଥିବା ଦୁଇଟା ଟି-20 ମ୍ୟାଚ୍ରେ ଭାରତ ହରାଇଦେବ କି ନ୍ୟୁଜିଲାଣ୍ଡକୁ ଆଉ କ୍ଲିନ୍ ସ୍ୱିପ୍ କରିଦେବ କି ନ୍ୟୁଜିଲାଣ୍ଡକୁ 5-0ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।